ବିଷୟ ଗୁଡ଼ିକ ମନେ ରଖିଥିବ ଶୁଣି ଉପଦେଶାବଳୀ। ଗୁରୁଙ୍କ ଆଗରେ ଅହଙ୍କାର ରହିବ, ବିଷ୍ଣୁ ପ୍ରାୟ ଥିବ ଆଚରି। ଜାଣିବା ଲୋକ ଗତି ମୁକ୍ତି ପାଆନ୍ତି ମାତା ପିତା ସେବା କରି।
ହଁ।
ସଭାଜନେ ଶୁଣ ଦେଇ ମନ କର୍ଣ୍ଣ, ଯୁଗ ଅଟେ ହି କଳି।
କଳି।
ଜାଣିବା ଲୋକ ଗତି ମୁକ୍ତି ପାଆନ୍ତି ମାତା ପିତାଙ୍କୁ ସେବା କରି।
କରି।
ଗୁରୁଙ୍କ ଆଗରେ ଅହଙ୍କାର ରହିବ, ବିଷ୍ଣୁ ପ୍ରାୟ ଥିବା ଆଚରି।
ବିଷ୍ଣୁ।
ହେଲେ ମା, ଗୁରୁଙ୍କ ଆଗରେ ବି ଅହଙ୍କାର ମାନେ ଗର୍ବ କରିବ ନାହିଁ।
ନାହିଁ।
ଦେଖିଲେ ଅତିଭକ୍ତି ଚରଙ୍ଗ ଲକ୍ଷଣ, ଦେଖିଲେ ମୁଣ୍ଡିଆ ମାରୁଥିବ, ପଛରେ ପଥର ଫିଙ୍ଗୁଥିବ।
ଆଜ୍ଞା, ଏମିତି ନିନ୍ଦନ ଆଜ୍ଞା।
କାହିଁ ମୁଁ ନିନ୍ଦା କଲି? ସତ କଥା ନା ଆଜ୍ଞା? ସତ ନା ମିଛ?
ଆଉ ଏବେ ନିନ୍ଦିଲେନି।
ଆଗରେ ଭୟରେ ଆଜ୍ଞା ଆସିଲେ ନମସ୍କାର କରିଦବ।
କେବେ ଦେଖିଛ?
ପଛରେ କହିବ, "ଓ, ଆମେ ଗୋଟେ ବସିଲା ଉଠିଲ କାହିଁ ଧାଇଁ ପଳେଇ
ନାଇଁ ନାଇଁ, କେବେ ଦେଖିଛ?
ନା, ଦେଖିନି, ଭାବୁଥିବ ମନରେ।
ହଁ, ତମା କାହିଁ ଭାବୁଛ?
ହେଲେ ବା ଜାଣିବା ଲୋକ ଗତି ମୁକ୍ତି ପାଆନ୍ତି ମାତା ପିତାଙ୍କୁ ସେବା କରି।
ଯଦି ମୋ ମନରେ ନାଇଁ ନାଇଁ, ଯୋଉ କହିଲ ଗୁରୁ ବୋଲିକି, ମୋ ମନେ ଯଦି ଏମିତି ଥାନ୍ତା, କହିଲେ ମୋ ଘରକୁ ଗଲେ ଆସିବାକୁ ଦେଇନଥାନ୍ତା।
ଆଉ ଦେଖ।
ମୋ ମନରେ ଶ୍ରଦ୍ଧା ଥିବାରୁ ମୋ ଘରକୁ ଆସିବାକୁ ଦଉଛି।
ଗଲା ଆଉ।
ଆଉ ଘରକୁ ଆସିବାକୁ
ସତ କଥା। ହେଲେ ଏମିତି ମଧ୍ୟ କେତେ ପିଲା ଅଛନ୍ତି ନା ଆଉ?
ଆଉ
ହେଲେ ଜାଣିବା ଲୋକ ଗତି ମୁକ୍ତି ପାଆନ୍ତି ମାତା ପିତାଙ୍କୁ ସେବା କରି। ଜାଣିବା ଲୋକମାନେ ମାତା ପିତାଙ୍କୁ ସେବା କରନ୍ତି। କାହିଁକି? ଏ ସଂସାରରେ ବାପା ମା ହେଲେ ବଡ଼, ବାପା ମା ହେଲେ ଚଳନ୍ତା ଦିଅ। ଏ ଯୋଉ କପିଳେଶ୍ୱର ଅଛନ୍ତି, ନୀଳକଣ୍ଠେଶ୍ୱର ଅଛନ୍ତି, ମାନେ ହେଲେ ସ୍ଥିରନ୍ତା ଦିଅ।
ଆଚ୍ଛା ଆଚ୍ଛା।
ଯଦି ଠାକୁର ଭୋଗ କଲେ ଠାକୁର ଖାଆନ୍ତେ, ଆଉ ନଡ଼ିଆ ଧରି କେହି ମଧ୍ୟ ମନ୍ଦିରକୁ ଆସତେ ଆସନ୍ତେ କି?
ହଁ ହଁ
କେହି ମଧ୍ୟ ଆସନ୍ତେନି। ନହେଲେ ତ ଠାକୁର ଖାଇ ଦଉଛନ୍ତି। ଆଉ ହେଲେ ବାପା ମା ଜନ୍ମ ଛୋଟ ଥିଲେ ଆମ ପାଳି ପୋଷି ବଡ଼ କଲେ। ଆମେ ତ ବଡ଼ ହେଇଗଲା ପରେ ଆମର ତ ମାଷ୍ଟର ପଳେଇ ଆସିବ, ମାଷ୍ଟର ଯାହା କହିବ ତା କଥାରେ ବସ ଉଠୁ।
ଆଚ୍ଛା ଆଚ୍ଛା।
ଯଦି ତା କଥାରେ ବସ ଉଠୁ ନ ହବ, କହିଲେ ମାଷ୍ଟର ଭଲ ପାଇବନି।
ନାଇଁ।
ହଁ, ହେଲେ ବାପା ମାକୁ ଆଉ ଆମେ ପଚାରୁନାହାନ୍ତି।
ନାଇଁ।
କଥାରେ ଅଛି ଆଜ୍ଞା, ଜନ୍ମ ହର ବାରି ଘରେ, ଖେଳା ଲୀଳା ହେଲା ମଝି ଘରେ, ତାପରେ ଆସିବ ଦାଣ୍ଡ ଘରକୁ, ଦାଣ୍ଡ ଘରୁ ଦାଣ୍ଡ ପିଣ୍ଡାକୁ, ଦାଣ୍ଡ ପିଣ୍ଡା ତ ସଂସାର।
ରୋଡ
ଆଉ ଦାଣ୍ଡ ଘରୁ ମଝି ଘରୁ ମଧ୍ୟ ଯିବା ପାଇଁ ନଥିବ।
ତାପରେ ରୋଡ ତଳକୁ ଆଉ।
ରହ। ହେଲେ ଜାଣିବା ଲୋକ ଗତି ମୁକ୍ତି ମାନେ ମାତା ପିତାଙ୍କୁ ସେବା କରେ। ଜାଣିବା ଲୋକମାନେ ବାପା ମାଙ୍କୁ ସେବା କରନ୍ତି। କାହିଁକି? ବାପା ମା ହିଁ ଦେବତା। ପ୍ରଭୁ ରାମଚନ୍ଦ୍ର ଭଗବାନ ହେଲେ ମଧ୍ୟ ସକାଳୁ ଉଠିଲେ ପ୍ରଥମେ କୌଶଲ୍ୟକୁ ମୁଣ୍ଡିଆ ମାରନ୍ତି। କାହିଁକି ନା ପ୍ରଥମ ଗୁରୁ ହେଲା ମା। ପ୍ରଥମ ଗୁରୁ ହେଲା ମା।
ମା।
ମନ ଜାଣେ ବାପ, ମା ଜାଣେ ବାପ। ଆମେ ସିନା କହୁଛନ୍ତି ସେ ଆମ ବାପା ବୋଲି, ମା ଜାଣିଛି ଆମ ବାପା କିଏ। ମନ ଜାଣେ ବାପ। ଆମ ମନ ଜାଣିଛି ଆମେ କି ପାପ କରିଛନ୍ତି। ମନ ଆଗେ ଜାଣିଛି ନା। ଆମ ପାଖରେ 14 ଲୋକ ଅଛନ୍ତି। ଇଏ ହେଲା ସପ୍ତ ପାତାଳ, ଇଏ ହେଲା ସପ୍ତ ସ୍ୱର୍ଗ। ହେଲେ ଆମ ପାଖରେ ଯୋଉ 14 ଲୋକ ଅଛନ୍ତି, ଆମେ ଯାହା ପାପ କରୁଛନ୍ତି ସେ ପାପ ସେମାନେ ଦେଖୁଛନ୍ତି ନା। ମନ ଜାଣେ ପାପ, ମା ଜାଣେ ବାପ। ତେଣୁକରି ଭଗବାନ ହେଲେ ମଧ୍ୟ ପ୍ରଥମେ ସକାଳୁ ଉଠିଲେ କୌଶଲ୍ୟକୁ ମୁଣ୍ଡିଆ ମାରନ୍ତି। କାହିଁକି ନା ଗର୍ଭଧରି ଜନନୀ ବୋଲି। ତାଙ୍କେ ହେଲେ ତାଙ୍କର ପ୍ରଥମ ଗୁରୁ। ମା ହେଲେ ପ୍ରଥମ ଗୁରୁ, ବାପା ହେଲେ ଦ୍ୱିତୀୟ ଗୁରୁ, ତୃତୀୟ ଗୁରୁ ହେଲେ ବିଦ୍ୟାଦାତା, ଚତୁର୍ଥ ଗୁରୁ ହେଲେ କର୍ଣ୍ଣଗୁରୁ, ପଞ୍ଚମ ଗୁରୁ ହେଲେ ସଦ୍ଗୁରୁ। ମଣିଷର ପାଞ୍ଚଟା ଗୁରୁ। ପାଞ୍ଚଟା ଗୁରୁ ମଧ୍ୟରୁ ପ୍ରଥମ ଗୁରୁ ହେଲା ମା। ମା ଆମକୁ କହିଲେ ନା, ବାପାର ଏଇଟା ରାସ୍ତା, ସେଇଟା ତ ବାପା, ସେଇଟା ତ କକା, ମା କହିଲେ ନା। ତେଣୁକରି ଜାଣିବା ଲୋକ ଗତି ମୁକ୍ତି ହେଲେ ମାତା ପିତାଙ୍କୁ ସେବା କରେ। ତାପରେ ପଦ କବି କଣ ଲେଖିଲେ ମା? ଭାଇଙ୍କ ସଙ୍ଗେ କଳି ଛନ୍ଦ ନହିବ, ବିଟପି ନାରୀ ନ ଛୁଇଁବ, ଗୃହ ଛିଦ୍ର ମନ୍ତ୍ର ମୌଖିକ ବସତି ତାରେ ଖୋଲି ନ କହିବ।
ସଙ୍ଗେ କଳିଦ୍ୱନ୍ଦ୍ୱ ନୋହିବ, ବିଟପୀ ନାରୀ ନ ଛୁଇଁବ।
ହଁ।
ଗୃହ ଚିତ୍ର ମନ୍ତ୍ର ମଥୁନ ମସଦି ତାହାକେ ଖୋଲି ନ କହିବ। ଭାଇଙ୍କ ସଙ୍ଗରେ କେବେ କଳି ଗଣ୍ଡଗୋଳ
କରିବ ନାହିଁ।
ନାହିଁ।
ବିଟପୀ ନାରୀ ନ ଛୁଇଁବ। ଯେ ବିଟପୀ ନାରୀକୁ ସ୍ପର୍ଶ କରେ, ତାର 7 ପୁରୁଷ ପର୍ଯ୍ୟନ୍ତ ପିତୃଲୋକ ପାଣି ମିଳିବ ନାହିଁ। କିପରି ସୁନ୍ଦର କଥା ମା! ଏ ହେଉଛି ଜାଣିବା କଥା, ବୁଝିବା କଥା। ଆଜି ଭାରତ ବଞ୍ଚିକି ରହିଛି ଆଜ୍ଞା। ଏ ପ୍ରତ୍ୟେକ ଜିନିଷ ଭାରତରେ ଆପଣ ପାଇପାରିବେ। ଭାରତରେ ପ୍ରତ୍ୟେକ ଜିନିଷ ପାଇପାରିବେ, ଛାନ୍ଦ ପାଇପାରିବେ, ଚମ୍ପୁ ପାଇପାରିବେ, ଓଡ଼ିଶୀ ପାଇପାରିବେ, ଶିଖିବା ଜିନିଷ ପାଇପାରିବେ। ତେଣୁକରି ଭାରତଲା ବଞ୍ଚିକିରି ରହିଛି। ନହେଲେ ମଧ୍ୟ ରାଧା ପ୍ରେମ ମଧ୍ୟ ଭାରତଲା ଲୋପ ହେଇଗଲା। ହେଲେ ମା, ତାପରେ ପଦ କବି କଣ ଲେଖିଲେ?
କଣ?
ବିନ୍ଦଣା ବଳଦ ଘରେ ନ ରଖିବ, ନଦୀ ପାରି ଦର୍ଶନ କରି। ନୀଚ ଲୋକ ଉଚ୍ଚ ଆସନ ପାଇଲେ ବିବେକ ଦିଅନ୍ତି ପାଶୋରି। ଆଚ୍ଛା ମା, ବିନ୍ଦଣା ବଳଦ ଘରେ ନ ରଖିବ, ନଦୀ ପାରି ଦର୍ଶନ କରି, ନୀଚ ଲୋକ ଉଚ୍ଚ ଆସନ ପାଇଲେ ବିବେକ ଦିଅନ୍ତି ପାଶୋରି। ବିନ୍ଦଣା ବଳଦ ମାନେ କଣ ଜାଣିଛ ମା? ନାକ ଫୋଡ଼ା ବଳଦ, ବୁଢା ବଳଦ।
ବଳଦ।
ବୁଢା ବଳଦକୁ ପଘାରେ ବାନ୍ଧିକି ରଖିବନି ମା।
ନାହିଁ।
ଯଦି ମରିଯାଏ, ତାହେଲେ ବହୁତ ପାପ ଲାଗିବ।
ଲାଗିବ।
ଏକ ଯୁଗ ପର୍ଯ୍ୟନ୍ତ ସେ ପାପ ଛାଡ଼ିବ ନାହିଁ।
ଛାଡ଼ିବ ନାହିଁ।
ନଦୀ ପାରେ କେଶ ନ କରି, ନଦୀ ସେପାରେ ଖନ୍ଦ ଯଦି କରିଥିବ, ସେ ଖନ୍ଦକୁ ଆଶା ନାହିଁ।
ନାହିଁ।
ଆଜିକାଲି କଣ ହଉଛି ମା?
କଣ?
ନଦୀରେ ମଧ୍ୟ ବନ୍ୟା ହେଇଯାଉଛି।
ହଁ ହଁ
ତେଣୁକରି ଶସ୍ୟବନ୍ଦୀକୁ ଭରସା ନାହିଁ। ତେଣୁକରି ଚାଣକ୍ୟ ଶ୍ଲୋକରେ ପ୍ରମାଣ ରହିଛି ମା, ନଦୀ କୂଳେ ଯଜାଗ୍ରମ ଭାର୍ଯ୍ୟା ଚାପି ପରପ୍ରିୟା ପୁତ୍ରଚ ବିନରାସ୍ତି ମୃତ୍ୟୁରେବ ନ ସଂଶୟ।
କଣ?
ନଦୀ କୂଳେ ଘର ଯାର ଭରସା କି ତାର, ଭାର୍ଯ୍ୟା ଯଦି ପରପ୍ରିୟା କି କାର୍ଯ୍ୟ ତା ଠାରୁ। ଅମାନିଆ ହେଲେ ପୁଅ ମରିଯିବା ହିଁ ଭଲ।
ଭଲ।
ତେଣୁକରି ନଦୀ କୂଳରେ ଘର କରିଥିବ, କେବେ ଭରସା ନାହିଁ।
ନାହିଁ।
ଭାର୍ଯ୍ୟା ଯଦି ପରପ୍ରିୟା ହବ, ସେ ତାକୁ କେବେ ବିଶ୍ୱାସ କରିବ
ବିଶ୍ୱାସ ନାହିଁ।
ହେଲେ ମା, ତାପରେ ପଦକବି କଣ ଲେଖିଲେ ମା?
କଣ?
ବିଦ୍ୟାର୍ଥୀ ମାନଙ୍କୁ ବିନୟ କହୁଛି, ପାଞ୍ଚ କଥା ମନେ ରଖିବ। କାକସ୍ନାନ ବକ ଧାନ ସ୍ନାନ ନିଦ୍ରା ଅଳ୍ପ ଖାଇ ଗୃହ ତ୍ୟଜିବ। ହଁ। ଆଚ୍ଛା ମା, ବିଦ୍ୟାର୍ଥୀ ମାନଙ୍କୁ ବିନୟ କହୁଛି, ପାଞ୍ଚ କଥା ମନେ ରଖିବ।
ରଖିବ।
କାକସ୍ନାନ ବକ ଧାନ ସ୍ନାନ ନିଦ୍ରା ଅଳ୍ପ ଖାଇ ଗୃହ ତ୍ୟଜିବ। ତୋର କଣ ମୁହଁ ମୁଲଉଛି ନାଇଁ? କଣ ଖମ୍ବୁଟାକୁ ଝାଙ୍କି ହଉଛି କଣ? ପଡ଼ିଯିବ, ସାମଡ଼ିଆ ପଡ଼ିଯିବ ରେ। ତୋର କଣ ହେଇଛି? ହଁ। ଇଆଡ଼େ ଇଆଡ଼େ।
ମହାଭାରତରେ ଶକୁନି ରୋଲଟା କରିକି ଅଭ୍ୟାସ କରୁଛନ୍ତି।
ହେଲେ ଜାଣିଛୁ ପୁଅ, ବିଦ୍ୟାର୍ଥୀ ମାନଙ୍କୁ ବିନୟ କହିବ, ପାଞ୍ଚ କଥା ମନେ ରଖିବ।
ହଁ।
ନା, ନାଇଁ କରିବିନି ଆସ, ନାଇଁ କରିବି ଆସ।
ଧନ ଆସ। ଗେଲୁ, ତମେ ଆଜିକାଲି କାଇଁ ଫୋନ କରୁନ? ମୁଁ ଭାରି ଦୁଃଖରେ ଅଛି। ନମ୍ବର ଦିଆ ହେଇଛି, କଲ୍ କରୁନ ଆଉ।
ଭୁଲ କରୁଛ।
କଣ ଭୁଲ କଲି?
ତମେ ଭୁଲ ନମ୍ବର ଦଉଛ।
ନାଇଁ, 99 ଡବଲ।
ମୁଁ ତମକୁ ନ କଲେ ତମ ନାନୀ ପାଖକୁ ପଳଉଛି।
ଏ ପିଲା ତତେ ଏ କଥା କହିଲି କହୁଛି ନା, ତୁ କଣ ବୋଲିବୁ? ଏ କଥା କାହିଁ କହୁଛୁ? ଆଉ ସତ କଥା, ତୁ ଏଇଟା ନ କହିଲେ ମଧ୍ୟ ନିଦ ଭାଙ୍ଗିବନି।
ପୁରାଣ କଥା
ଖାଲି ପୁରାଣ ଶୁଣିଲେ ମଧ୍ୟ ରୋଗର ପଳେଇ ଆସିବ ନା। ମଝିରେ ମଝିରେ ପଦେ ପଦେ ତୁ କହିଲା ଏକା ଲୋକ ନିଦ ଭାଙ୍ଗିବ।
ତୁ ଭଲ କଥା ଯାହା କହୁନୁ, ପୁରାଣ କଥା।
ଦେଖ ପୁଅ, ସବୁ ଯାକ
ପୁରାଣ କଥା ଏଇଟା ଛାନ୍ଦ କଥା।
ହଁ, ହେଲେ ପୁଅ, ଏ ହୁଗୁଳା, ଧାନ ଉଡ଼େଇଲେ କଣ ହଉଛି?
ଏଇଟା ମେନ୍ କଥା ଆଉ।
ଉଡ଼ିକି ପଳଉଛି।
ଅଗଡ଼ିଆ ପଳଉଛି।
ହଁ। ଏବେ ଯାହା ଧାନ ଯାକ ବସିଛନ୍ତି, ତାକୁ ଧରି ବିଚାର କରୁ।
ଧାନ ରହୁଛି। ଧାନ ହେଲେ କଣ ହବ? ଧାନ ଗୋଟେ ଯୋଡ଼ି ଅଛି, ଅଗାଡ଼ି ଥିଲେ ଆଖରେ ହଜାର ହଜାର ଥାନ୍ତା। ମୋର ଆମର ଅଗାଡ଼ି ପାଚି ଧାନ ପାଚି।
ଏ ଇଆଡ଼ା। ଇଆଡ଼େ ହେଲେ ପୁଅ, ବିଦ୍ୟାର୍ଥୀ ମାନଙ୍କୁ ବିନୟ କହିବ, ପାଞ୍ଚ କଥା ମନେ ରଖିବ। କାକସ୍ନାନ ବକ ଧନ ସ୍ନାନ ନିଦ୍ରା ଅଳ୍ପ ଖାଇ ଗୃହ ତ୍ୟଜିବ। ତାକୁ କଣ ଭିଡ଼ି ଧରିବ? ଓହୋ, ଚାଲିଗଲ ହାଲିଆ ଧରି ପକେଇବି ରେ। ହେଲେ ପୁଅ,
ଭଲ ଲାଗୁନି ଆଉ ଯେତେବେଳେ ଲାଗିଥାଉ ତା।
ଏ ମନ୍ତ୍ର ଔଷଧି ଶାସ୍ତ୍ରକୁ ଶିଖିକି।
ହେବ ବଖାଣି। ଭଗ୍ନୀର ସୁତକୁ ଉଚ୍ଚିଷ୍ଟ ନ ଦେବ, ଦେବତା ପ୍ରାୟ ଥିବ ମଣି। ହଁ, ଅଭିନବ ଲକ୍ଷ୍ୟ କଲେ ହବ ନା ଆଉ ଖାଲି ବେଧଳ ଠିଆ ହଉଛି।
ବୁଝିଲା? ଥା ଟେଙ୍ଗେନି ଥା ଟେଙ୍ଗେନି ଥା ଥା ଟେଙ୍ଗେନି ଥା।
ରହ, ତୋର ହଉନି। ହେଲେ ମା, ମନ୍ତ୍ର ମୌଷଧି ଶାସ୍ତ୍ରକୁ ଶିଖିଲେ ଫୁଲାଇ ନହେବ ବଖାଣି।
ହଁ। ବଖାଣି।
ଭଗ୍ନୀର ସୁତକୁ ଉଚ୍ଚିଷ୍ଟ ନ ଦେବ,
ଦେବତା ପ୍ରାୟ ଥିବ ମଣି।
ମନ୍ତ୍ର ମୌଷଧି ଶାସ୍ତ୍ର ଶିଖିଲେ କେବେ ଫୁଲେଇକିରି ବଖାଣି ହେବ ନା।
ନା।
ଜାଣିଛି ବୋଲି, ଶିଖିଛି ବୋଲି କେବେ ବଖାଣି ହେବ ନାହିଁ।
ନା। ସେ ଖଣ୍ଡିଆ ମନ୍ତ୍ର କହୁଛନ୍ତି।
ହଁ।
ଖଣ୍ଡିଆ ମନ୍ତ୍ର ଜାଣିଲେ ସେ
ହଁ, ଅଳ୍ପ ବିଦ୍ୟା ଭୟଙ୍କର।
ହଁ।
ଭଗ୍ନୀର ସୁତକୁ ଉଚ୍ଚିଷ୍ଟ ନ ଦେବ,
ଦେବତା
ଦେବତା ସମ ମଣି।
ଭଗ୍ନୀର ସୁତ ମାନେ ଭଣଜା।
ଭଣଜା।
ଭଣଜାକୁ ବି ଉଚ୍ଚିଷ୍ଟ ମାନେ ଅଇଁଠା ଦେବ।
ଦବନି।
ହେଲେ କଂସ କେଡ଼େ ମୂର୍ଖ କାମ କରିନାହାନ୍ତି ମା?
ଏଡ଼େ ମୂର୍ଖ କାମ କଲା।
ଭଣଜାକୁ ଜାଣି ଜାଣି ଭଣଜାକୁ ବିନାଶ କରିଛନ୍ତି। ସେହି ମଧ୍ୟ ମୂର୍ଖ ଭଳିଆ କାମ କରିଛନ୍ତି ଆଜ୍ଞା। ହଁ, ଦୁର୍ଯ୍ୟୋଧନ କିପରି ମୂର୍ଖ?
କିପରି?
ଦୁର୍ଯ୍ୟୋଧନ ମଧ୍ୟ ମୂର୍ଖ ଭଳିଆ କାମ କରି।
ଆଜ୍ଞା, ଦୁର୍ଯ୍ୟୋଧନ ଅର୍ଜୁନ ଦୁଇ ହବ।
ଏ
ଓ କଣ ହବ ଜାଣିପାରିଲି।
ରହରେ।
ଓ କଣ ହବ?
ଭାଇ ହେବେ ନା ଆଉ।
ନିଜ ଭାଇ।
ହଁ।
ମୁଁ ଦୁଇ ନ୍ୟାୟ କରୁଥିଲି।
ଏଇ ତାହେଲେ ଆଜ୍ଞା, ଯେତେବେଳେ ଆପଣ ସର୍ବ ସମ୍ପତ୍ତି ସାରି ବନବାସକୁ ବାହାରି ଗଲେ, ବନବାସ ଶେଷ କରି ରାଜ୍ୟକୁ ଫେରି ଆସିଛନ୍ତି, ଆପଣଙ୍କ ପକ୍ଷରେ ଦୁର୍ଯ୍ୟୋଧନକୁ ଶ୍ରୀକୃଷ୍ଣ ପାଞ୍ଚ ବଡ଼ ମାତ୍ର ଜମି ମାଗିଥିଲେ।
ହଁ। ଗଲେ ମାଗିବା ପାଇଁ।
କଣ କଣ ମାଗିଲେ? ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତ, ବାରୁଣବନ୍ତ, ହସ୍ତିନା ପଞ୍ଚମ ଦଉଛନ୍ତି ଇତି ହି କୁରୁରାଜା। କହିଲେ, ହେ କୁରୁରାଜା, ଭାଇମାନେ ତ ସର୍ବ ସମ୍ପତ୍ତି ସାରି ବନବାସକୁ ବାହାରି ଗଲେ, ପୁଣି ବନବାସ ଶେଷ କରି ରାଜ୍ୟକୁ ଫେରି ଆସିଛନ୍ତି, ତାଙ୍କୁ ପାଞ୍ଚ ବଡ଼ ମାତ୍ର ଜମି ଦିଅ।
ଆଚ୍ଛା।
ସେତେବେଳେ ଦୁର୍ଯ୍ୟୋଧନ କହୁଛନ୍ତି, ସୂଚେ ଅଗ୍ରଣଂ ସୂଚକ୍ଷଣଂ ଯାବତିଷ୍ଠତ ମେଦିନୀ ତବା ଭୂମି ନବାତବ୍ୟା ବିନା ଯୁଦ୍ଧେ ନ କେଶବ।
କଣ ବୋଲି? ଓ କୃଷ୍ଣ! ଓ କୃଷ୍ଣ, ହବ ଏଇଠି।
ହଁ।
ତମେ କଣ କହୁଛ?
ହଁ।
ତମେ ମାଗି ଅଛି ତାଙ୍କ ପାଇଁ?
ହଁ।
କିଏ ହେ? କିଏ ପଣ୍ଡୁର ବାପା? ପଣ୍ଡୁର ପୁଅ କିଏ ଜାଣିଛ ତମେ କିଏ?
କିଏ?
ଅର୍ଜୁନ ଟା ଇନ୍ଦ୍ର ପୁଅ।
ହଁ।
ଆ ମାରେ କହିତା ଇନ୍ଦ୍ର। ଏ ହଁ, ପୁରାଣ ଅଛି ରାଗନ। ଆଉ ଶକୁନି କିଏ? ଏ ଆମର ଯୁଧିଷ୍ଠିର କିଏ?
ଯୁଧିଷ୍ଠିର ଧର୍ମଙ୍କର ପୁଅ।
ଧର୍ମର ପୁଅ।
ହଁ।
ଆଉ ଭୀମ?
ପବନଙ୍କ ପୁତ୍ର।
ଆଉ ଆମର ସହଦେବ, ନକୁଳ।
ନକୁଳ ଅଶ୍ୱିନୀ କୁମାରଙ୍କର ପୁଅ।
ସହଦେବ ନିଜ ଭାଇ।
ହଁ।
ଯଦି ସହଦେବ ମାଗିବ ତାହେଲେ ମୁଁ ଦେବି, ହବନି?
ହଁ।
ବିନା ଯୁଦ୍ଧେ ନ ଦେବି ମୁଁ।
ରହ ରହ, ସତେ ମୋ ଦୁର୍ଯ୍ୟୋଧନ ହଉଛନ୍ତି। ହେଲେ ମା, ଦୁର୍ଯ୍ୟୋଧନ କହୁଛନ୍ତି, ସୂଚ୍ୟ ଅଗ୍ରଣଂ ସୂଚକ୍ଷଣଂ ଯାବତିଷ୍ଠତ ମେଦିନୀ ତବା ଭୂମି ନବାତବ୍ୟା ବିନା ଯୁଦ୍ଧ ନ କେଶବ।
ଆଚ୍ଛା।
ହେଲେ କେଶବ, ଯେତେ ଦିନ ପର୍ଯ୍ୟନ୍ତ ମୋ ମହି ମଧ୍ୟରେ ଚେଷ୍ଟି କରି ରହିଛି, ସୂଚ୍ୟକରେ ଯେତକ ଜମି ରହିବ, ପାଣ୍ଡବମାନଙ୍କୁ ମୁଁ ଦେବି ନାହିଁ।
ନା।
ତାହେଲେ ଭଗବାନ କଣ କଲେ?
ହଁ।
ପାଣ୍ଡବଙ୍କ ପକ୍ଷ ରହି କୁରୁବଂଶ ଧ୍ୱଂସ କଲେ।
ମାତ୍ର ଶୁଣ, ଶୁଣ ଆଜ୍ଞା, ଯଦି ଦୁର୍ଯ୍ୟୋଧନ ହଁ କରତା, ମନ ଦୁର୍ଯ୍ୟୋଧନ କଥା ହଁ ତ ପାଞ୍ଚ ଜଣ ନେଇ ତ ନେଇବ ବୋଲି କଥା।
ହଁ।
ଏ କୃଷ୍ଣ କଣ କରିତେ କୁହ, ଜାଣିଛ?
କଣ କଣ କରିଥାନ୍ତି?
ଜାଣିଛ କି? ହଁ, ଏଇଟା କଣ ମତେ।
ହଁ, କହ।
ଯଦି ମନେକର କୃଷ୍ଣ ମାଗିଲେ ପାଞ୍ଚ ବଡ଼ା ଦିଅ, କଣ କହିଲେ? ଫାଟେ କୁହ ଇନ୍ଦ୍ରପ୍ରସ୍ଥ।
ହଁ, ଯମପ୍ରସ୍ଥ।
ଦୁର୍ଯ୍ୟୋଧନ କହନ୍ତେ ହଁ ନେଇଯାଅ।
ଜୟନ୍ତ, ବାରୁଣବନ୍ତ, ହସ୍ତିନା।
ହସ୍ତିନା।
ହଁ।
ଯଦି ଆମର ଦୁର୍ଯ୍ୟୋଧନ କହନ୍ତେ ନେଇଯାଅ ହେ ପ୍ରଭୁ, କଣ ଜାଣିଛ?
ହଁ। ହଁ।
ଯମପ୍ରସ୍ଥ କଣ କହ ଜାଣିଛ ନା?
ହଁ।
ଯେଉଁ ଜମିଟା ଯମପ୍ରସ୍ଥ ଅଛି, ଯମର ଯୋଉଦିନ ମୋତେ ଆଖି ପଡୁନି। ଯମର କୋଉଠି ଆଖି ପଡୁନି ଆଜ୍ଞା?
ସବୁଟା ଆଖି ପଡୁଛି।
ସବୁ ପଡୁଛି, ସେ ସବୁ ନେଇ ଆତେ। ହସ୍ତିନା, ହାତୀର ପାଦ କୋଉଠି ପଡୁନି? କୋଉଠି ପଡୁଛି, ବୁଝିପାରିଲ?
ହଁ।
କୃଷ୍ଣ ଏଇନି ପ୍ରାଣ କଥା ଯଦି ହଁ କରତା, ଦୁର୍ଯ୍ୟୋଧନ ମରତା ଆଜ୍ଞା। ହଁ କଲେ ମରେ, ନାଇଁ କଲେ ମରେ, କାଣେ ମରେ, ନାଇଁ କରିଦେଲା ଆଉ।
ତାହେଲେ ଭାଇ କି ଭାଗ ମଢାକୁ କାଠ ଆଗରୁ ରହିଛି ଆଜ୍ଞା।
ହଁ। ବଡ କାଠ।
ହେଲେ ଭାଇ କି ଭାଗ ନ ଦେବା ହେତୁ ଦୁର୍ଯ୍ୟୋଧନ ମୂର୍ଖ ଭଳିଆ କାମ ଆଚ୍ଛା, ତୁମେ କିପରି ମୂର୍ଖ ଶୁଣ।
ହଁ। କରିଥିଲେ।
ତାହେଲେ କିପରି କହ?
ହଁ।
ମୂର୍ଖୁଡ଼ା।
ହଁ, ଶୁଣେ, ଅର୍ଜୁନ କିପରି ମୂର୍ଖ?
ଏ ଚଣ୍ଡାଳ ପିଲା ଶଳା।
ହେ।
ମୂର୍ଖ।
କହିଲି।
ହଁ।
ଯେମିତି କହିଲେ ସେ ରାଗିବନି କିରେ?
ମୂର୍ଖ ବୋଲି କହୁଛୁ, ମୁଁ କହିଲି ଚଣ୍ଡାଳ ପିଲା ଶଳା କହିଲି।
ଶୁଣେ, କଣ ମୂର୍ଖ ଶୁଣେ ତୁ।
ଏ ମୂର୍ଖ କଣ ଥିଲା?
ଅର୍ଜୁନ କିପରି ମୂର୍ଖ?
ହଁ ହଁ।
ନମ୍ରନ୍ତି ଫଳିନା ବୃକ୍ଷଂ ନମ୍ରନ୍ତି ଗୁଣିନା ଜନଂ ଶୁଷ୍କ କାଠଞ୍ଚ ଭିଦ୍ୟତେ ନଚ ନମ୍ର।
ହଁ, ହଁ। ଆଚ୍ଛା ଆଚ୍ଛା।
ନମ୍ରନ୍ତି ଫଳିନା ବୃକ୍ଷଂ, ଯୋଉ ବୃକ୍ଷରେ ବହୁତ ଫଳ ଥାଏ, ସେ ନତମସ୍ତକ ହୋଇ।
ଫଳ ଫଳୁଛି, ସେ ବୃକ୍ଷରେ ଫଳ ଆଜ୍ଞା ଦେଖ ଦେଖ।
ହଁ?
ଯୋଉ ଗଛ ଧରିଲେ ଫଳ ଫଳୁଛି, ଆମ୍ବ କହିବ, ସେ କେମିତି ହୁଅନ୍ତି କି?
ହଁ ହଁ। ନତମସ୍ତକ ହୋଇ ରହେ।
ନା ନା।
ସେ ଗଛ କେବେ, ସେ ଫଳ କେବେ ଉତ୍ପାଦ୍ୟ ହୁଏ ନାହିଁ।
ହବନି ହବନି।
ନମ୍ରନ୍ତି ନମ୍ରନ୍ତି ଗୁଣିନା ଜନ, ଜନ ଯେ ମନୁଷ୍ୟ, ଯାରେ ଜ୍ଞାନ ଥିବ ସେ ଜ୍ଞାନ ତ ବଖାଣି ହେବ।
ବୃକ୍ଷ। ମୋର କେତେ ଜ୍ଞାନ ଅଛି ଆଜ୍ଞା, ମୋର କେତେ ଜ୍ଞାନ ଅଛି, ରାତି ପାଇଲେ କାଢି ବନ୍ଧୁ ଉଡ଼ାରେ।
କହିବନି। ରହ। ଶୁଷ୍କ କାଠଞ୍ଚ ଭିଦ୍ୟତେ ନଚ ନମ୍ର।
ଓହୋ।
ଶୁଖିଲା କାଠ ନହିବନି। ତେଣୁକରି କବି ଲେଖିଲେ ଶୁଖିଲା କାଠ ହଉଛନ୍ତି ମୂର୍ଖ।
ଆଚ୍ଛା।
ଶୁଖିଲା କାଠ ପ୍ରଶ୍ନ କରୁଛନ୍ତି, ଆମ୍ଭେ କିପରି ମୂର୍ଖ ହେଲୁ?
ହଁ ହଁ। କିପରି ମୂର୍ଖ?
ଶୁଖିଲା କାଠ କହୁଛନ୍ତି, ଦେବପତି, ଆମର କାଠରେ ଚିତ୍ର ବିଚିତ୍ର ସବୁ ତିଆରି ହଉଛି, କୃଷି ଲଙ୍ଗଳ କରି କୃଷି ଉପାର୍ଜନ କରୁଛି, ଆମ୍ଭେ କିପରି ମୂର୍ଖ ହେଲୁ?
ତିଆରି ହଉଛି।
ମୂର୍ଖଞ୍ଚ ତୃଣାହ୍ୟ ନମ।
ଖଟ କଲେ ତାହେଲେ ମାଇକିନା ଶୋଉଛନ୍ତି।
ରଥ ଶକଟ ନୌକାୟ ଦେବ ମନ୍ଦିର ଭୂମି କର୍ଷଣ ଲଙ୍ଗଳ ମୂର୍ଖଞ୍ଚ ତୃଣାହ୍ୟ।
ହଁ ହଁ।
ଆମ କାଠରେ ରଥ ତିଆରି ହଉଛି, ଚିତ୍ର ବିଚିତ୍ର ହଉଛି, କୃଷି ଲଙ୍ଗଳ କରି କୃଷି ଉପାର୍ଜନ କରୁଛି, ଆମ୍ଭେ କିପରି ମୂର୍ଖ?
ହଉଛି। କରୁଛି।
ମୂର୍ଖଞ୍ଚ ତୃଣାହ୍ୟ ନମ। ତୃଣ ଯେ ଘାସ, ଘାସ ହଉଛନ୍ତି ମୂର୍ଖ।
କଣ କଣ ଘାସ ମୂର୍ଖ?
ଘାସ ହଉଛନ୍ତି ଘାସ ପ୍ରଶ୍ନ କରୁଛି, ଆମ୍ଭେ କିପରି ମୂର୍ଖ ହେଲୁ?
ମୂର୍ଖ। କିପରି ମୂର୍ଖ?
ତୃଣାଣି ବହୁ କାର୍ଯ୍ୟାଣି ଗୋଖାବନ୍ଦେ ଦୁଗ୍ଧସ୍ରବେ ଦେବ ଭୋଗ୍ୟ ପଦାର୍ଥାୟ ମୂର୍ଖଞ୍ଚ ଅଜାମେଶ।
ହଁ, ହଁ। ଆଚ୍ଛା ଆଚ୍ଛା।
ଘାସ କହୁଛି, ମତେ ଗାଈ ଖାଉଛି, ତା ବାଛୁରୀ କ୍ଷୀର ଦଉଛି, ସେ କ୍ଷୀର ଦେବତା ମନ୍ଦିରରେ ଭୋଗ ଲାଗୁଛି, ଆମ୍ଭେ କିପରି ମୂର୍ଖ ହେଲୁ? ମୂର୍ଖଞ୍ଚ ଅଜାମେଶ।
ଓହୋ।
ମାନେ ଛେଳି ମେଣ୍ଢା ହଉଛନ୍ତି ମୂର୍ଖ।
ମୂର୍ଖ।
ଛେଳି ମେଣ୍ଢା ପ୍ରଶ୍ନ କରୁଛନ୍ତି, ଆମ୍ଭେ କିପରି ମୂର୍ଖ ହେଲୁ?
କିପରି ମୂର୍ଖ?
ଦେବୀ ଦ୍ୱାରେ ହସ୍ତଶୈବ ଭକ୍ଷନ୍ତି ମାନବାଜନ ମର୍ଦଳ ମୃଦୁଙ୍ଗ ଶୈବ ହେ ମୂର୍ଖଞ୍ଚ କାକପକ୍ଷୀ।
ଓହୋ।
ଛେଳି ମେଣ୍ଢା କହୁଛନ୍ତି, ଆମର ଶିର ଦେବୀ ଖଡ଼ଗରେ ଛେଦ ହଉଛି, ଆମର ମାଂସକୁ ମାନବାନେ ଖାଇ ହୃଷ୍ଟପୁଷ୍ଟ ହଉଛନ୍ତି, ଆମର ଛାଲରେ ମର୍ଦଳ ମୃଦୁଙ୍ଗ ସବୁ ତିଆରି ହଉଛି, ଆମ୍ଭେ କିପରି ମୂର୍ଖ ହେଲୁ?
ହଉଛି। ହଁ ହଁ। ହଁ ହଁ। ଆମେ ମୂର୍ଖ ନାହିଁ, ଆମେ ଆମକୁ ଯେ ଚରଉଛି ସେ ମୂର୍ଖ।
ମୂର୍ଖଞ୍ଚ ହଇରେ ପୁଅ। ଅଯୋଗ୍ୟ।
ଆମକୁ ଯିଏ ଚରଉଛି, ଆମକୁ ଯିଏ ଚରଉଛି ସେ ମୂର୍ଖ।
ହଇରେ ହୋ।
ତା ଅର୍ଥ ଗୌଡ଼ ମୂର୍ଖ।
ହେ ଗୌଡ଼ ମୂର୍ଖ ନୁହଁ। ଯଦି ସତ କଥା ସମସ୍ତେ କହୁଛନ୍ତି ଗୌଡ଼ ମୂର୍ଖ ବୋଲି, ପୁରାଣ ମଧ୍ୟ ପ୍ରମାଣ କରିଦେଲା ଗୌଡ଼ ମୂର୍ଖ ବୋଲି। ସେ ଅତି ଚାଲାକ, ମୂର୍ଖ କିପରି? ତ୍ରେତୟା ଯୁଗରେ ଶୁଭ ଗୋପାଳ ରାମଚନ୍ଦ୍ର ମୁଦି ଦେଲେ, ଲୋଭରେ ରଖିଥାନ୍ତା ନା? ଲୋଭ ରଖିଥାନ୍ତା, ରଖିନଥାନ୍ତା? ସେ କହିଲା, ମତେ ମୁଦି ଦରକାର ନାହିଁ, ମତେ ମୁଦି ଧନ ସମ୍ପଦ ଦରକାର ନାହିଁ, ତୁମ ଭଳିଆ ମୋର ପୁଅ ଦିଟା ଦରକାର। ଚାଲାକ କଲାଟା ମୂର୍ଖ ପଣିଆ କାମ କଲା।
ଚାଲାକି କାମ କଲେ।
ଆଉ କହୁଛୁ
ଫାଟେ ଫାଟେ ମୋର କରିଥିଲେ।
ହଁ।
ୟା ଭିତରେ ହଉଛି କି?
ଯଦି ଅଭିନୟ ନ କରିବ ପ୍ରଭୁ ଅପିବେ କି? ଯଦି ଅଭିନୟ ନ କରିବ ତାହେଲେ ପ୍ରଭୁ ଜାଣିବେ କି?
ଜାଣିବେନି।
ସିଏ କହିଲେ, ମତେ ଧନ ସମ୍ପଦ ଏସବୁ ମୁଦି ଦରକାର ନାହିଁ, ମତେ ତୁମ ଭଳିଆ ପୁଅ ଦୁଇଟି ଦରକାର।
ନା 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 ନା। ଦରକାର।
ରାମଚନ୍ଦ୍ର ଅସ୍ତୁ ବୋଲି କହିଥିଲେ।
ହଁ, ଏ ଯୁଗରେ ହେଇପାରିବ।
ଗୋପାଳ, ଏ ଜନ୍ମରେ ହେବ ନାହିଁ।
ଓହୋ। ହବ ନାହିଁ।
ତୁମେ ଦ୍ୱାପର ଯୁଗରେ ନନ୍ଦରାଜା ହେଇ ଜନ୍ମ ହୋଇଥିବ, ତମ ଘରେ ଆମେ 12 ବର୍ଷ ପୋଷ୍ୟା ସ୍ୱରୂପ ରହିବୁ।
ହେବ। ଓହୋ, 8 ବର୍ଷ ରହିବି।
12 ବର୍ଷ ହେଲେ ଛେଳି ମେଣ୍ଢା କହୁଛନ୍ତି, ଆମର ଶିର ଦେବୀ ଖଡ଼ଗରେ ଛେଦ ହଉଛି, ଆମର ମାଂସକୁ ମାନବାନେ ଖାଇ ହୃଷ୍ଟପୁଷ୍ଟ ହଉଛନ୍ତି, ଆମର ଛାଲରେ ମର୍ଦଳ ମୃଦୁଙ୍ଗ ସବୁ ତିଆରି ହଉଛି, ଆମ୍ଭେ କିପରି ମୂର୍ଖ ନୁହଁ? ମୂର୍ଖଞ୍ଚ କାକପକ୍ଷୀ। କାକପକ୍ଷୀ ହେଉଛନ୍ତି ମୂର୍ଖ। କାକପକ୍ଷୀ କହୁଛନ୍ତି, ମୁଁ ମଧ୍ୟ ମୂର୍ଖ ନୁହଁ। ଇନ୍ଦ୍ରଜନ ଯଥାକାଳେ ବସନ୍ତି ଡାଳିମ୍ବ ଡାଳେ, ରାମ ନାମ ବକ୍ରଶୈବ ମୂର୍ଖଞ୍ଚ କୃଷ୍ଣାୟ ନମଃ। କାକପକ୍ଷୀ କହୁଛି, ଯେତେବେଳେ ଇନ୍ଦ୍ରଜନ ରାଜା ଜଗନ୍ନାଥ ମନ୍ଦିରକୁ ବିଜେ କରିବା ସମୟରେ ମୁଁ ଡାଳିମ୍ବ ଡାଳରେ ବସି ରାମ ନାମ ଉଚ୍ଚାରଣ କରୁଛି, ତୁମେ କିପରି ମୂର୍ଖ ନୁହଁ? ମୂର୍ଖଞ୍ଚ କୃଷ୍ଣାୟ ନମଃ। ସେ କହୁଛନ୍ତି ଶ୍ରୀକୃଷ୍ଣ ହଉଛନ୍ତି ମୂର୍ଖ।
ମୂର୍ଖ।
ଶ୍ରୀକୃଷ୍ଣ କହିଲେ, ଆମ୍ଭେ ମଧ୍ୟ ମୂର୍ଖ ନୁହଁ।
ଆମର ଦୁଇ ମୂର୍ଖ।
ମଥୁରା ବିଲମାନ ମଧ୍ୟମାକ୍ଷର ବର୍ଜିତ, ଜନ୍ମୁଖୀ ଦ୍ୱିଅକ୍ଷର ନାସ୍ତି ତନ୍ମୁଖୀ ମଧ୍ୟମାକ୍ଷର।
ଆଚ୍ଛା ଆଚ୍ଛା ଆଚ୍ଛା।
ମଥୁରାକୁ ବିପରୀତ କଲେ କଣ ହେଲା ପୁଅ? ରାଥୁମ।
ରାଥୁମ।
ମଧ୍ୟମାକ୍ଷର ବର୍ଜିତ। ଯଦି ମଧ୍ୟକ୍ଷର ବର୍ଜିତ କଣ ହେଲା?
ଥୁ।
ରାମ।
ରାମ।
ଥୁମ ଲକ୍ଷଣ ବର୍ଜିତ କଲେ କଣ ହେଲା?
ରାମ।
ରାମ। ଜନ ଯେ ମନୁଷ୍ୟ, ଯୋଉ ମନୁଷ୍ୟ ମୁଖରେ ରାମ ନାମ ଉଚ୍ଚାରଣ ହଉନି, ତାଙ୍କୁ କୁହାଯାଏ ମୂର୍ଖ।
ସେ ମୂର୍ଖ।
ହେଲେ ଅର୍ଜୁନ କିପରି ମୂର୍ଖ?
କିପରି ମୂର୍ଖ?
କାଳିଦାସ ରହସ୍ୟରେ ଲେଖିଛନ୍ତି ଆଜ୍ଞା।
କଣ?
ଜଣଙ୍କ ସହିତ ଜଣେ କଥା ହେବା ସମୟରେ ଆଉ ଜଣେ ପ୍ରତିବନ୍ଧ କଲେ ତାଙ୍କୁ କୁହାଯାଏ ମୂର୍ଖ। ହେଲେ ଅର୍ଜୁନ କଣ କରିଥିଲେ? ଦ୍ରୌପଦୀ ଯୁଧିଷ୍ଠିରଙ୍କର ଏକାନ୍ତ ସମୟରେ ତାଙ୍କେ ପ୍ରତିବନ୍ଧ କରିଥିଲେ।
ତାଙ୍କର ବିଳୁ ପିଢ଼ି ଦେଖିଛନ୍ତି ଖାସ ତାଙ୍କେ କି ମ୍ୟାକ୍ସ ପିନ୍ଧିଲା ଦ୍ରୌପଦୀ, କଣ ତାଙ୍କେ ଦେଖୁ ଦେଖିଦେଲୁ।
ହେ ହେ। ତେଣୁକରି ଆଜ୍ଞା, ଆପଣ ହଉଛନ୍ତି 7 ନମ୍ବର ମୂର୍ଖ।
ଦୂତ।
ଆଜ୍ଞା।
ଆରେ ବାଜ କଥା ବନ୍ଦ କରେ।
ଆବାଜ।
ବର୍ତ୍ତମାନ ସେ କେଉଁ ଦୋଷରେ ଆସିଛନ୍ତି ବୁଝି କରି ଆସେ।
ହଁ।
ପଦାର କଣ ହେଇଛି?